2004ରେ ମାନ୍ୟ ଅଟଳ ବିହାରୀ ବାଜପେୟୀ ଶୁଭ ଦେବା ଏବଂ 2015ରେ ଆଇଓସିଏଲ୍ କାର୍ଯ୍ୟକ୍ରମ ହେବା, ଏହା ଏ ପାରଦର୍ଶୀ ସରକାରର ନମୁନା ନୁହେଁ କି? ରାଜନୈତିକ ଅସ୍ୱାଭାବ ରହିପାରେ, କିନ୍ତୁ ବିଜୟ ବାବୁଙ୍କର ଡିଏନ୍ଏରେ ଅଛି ସେ ଗୋଷ୍ଠୀଗତ କରିବେ, ସୃଷ୍ଟି କରିବେ ଗୋଷ୍ଠୀବାଦ। ବିଗତ ଦିନମାନଙ୍କରେ ସେ ଯୋଉ ଦଳରେ ରହିଛନ୍ତି ସେ କଥା କହିଛନ୍ତି, ଏଠି ମଧ୍ୟ ରହି ସେ କଥା କହିଛନ୍ତି। ଆମ ଦଳ ଆପଣମାନେ ଜାଣିଛନ୍ତି, ଆମର ମତ ପାର୍ଥକ୍ୟ ହେଇପାରେ, କିନ୍ତୁ ଏ କଥାକୁ କେବେ କରେ ନାହିଁ। ପର୍ଯ୍ୟାପ୍ତ ସୁଯୋଗ ଦିଏ ସେଲ୍ଫ ରାକ୍ଟିଫିକେସନ ହେଇଯିବା ପାଇଁ, ମାନେ ନିଜେ ନିଜକୁ ସୁଧାରି ନେବା ପାଇଁ ପର୍ଯ୍ୟାପ୍ତ ସୁଯୋଗ ଦିଏ। ଏ ବିଷୟରେ ଆପଣମାନେ ଜାଣିଛନ୍ତି, ଆମେ ମଧ୍ୟ ବିଗତ ଦିନମାନଙ୍କରେ ଏ ବିଷୟରେ କହିଛୁ। ଯେତେବେଳେ ପର୍ଯ୍ୟାପ୍ତ ଫୋରମ ପାଇକି ଜଣେ ଏ ବିଷୟକୁ କହିନାହାନ୍ତି, ଆଜି ଡାକି ଗଣମାଧ୍ୟମକୁ କହିବା ଏବଂ ଅଫିସିଆଲି ସେ ଦଳ ପରିତ୍ୟାଗ କରିବା ଘୋଷଣା କରିବା, ଇଏ ଆର ଉତ୍ତର ମୋଠୁ ବୋଧେ ଅଧିକା ଆପଣମାନେ ଜାଣିଛନ୍ତି। ଆମେ ଭାବିଥିଲୁ ଶେଷ ପର୍ଯ୍ୟନ୍ତ ଯେ ନିର୍ବାଚନ ଆସୁଛି ସେ ସୁଧୁରି ଯିବେ, କାରଣ ଆମେ ତାଙ୍କୁ ଘର ଭିତରେ ରଖି ଗୋଟେ ରାଜନୈତିକ ଶକ୍ତି ସହିତ ଏଠି ଲଢ଼ାଯାଉଛି। ଏଠି କୁହାଯାଉଛି ଯେ 19 ବର୍ଷ ଧରି ନବୀନ ବାବୁ ରାଜ୍ୟବାସୀଙ୍କୁ ଯୋଉ ପ୍ରତାରଣା ଦେଇଛନ୍ତି, ଏଠି ଯୋଉଭଳି ଭାବରେ ଓଡ଼ିଶାର ସମ୍ପୂର୍ଣ୍ଣ ଲୋକଙ୍କର ଆଜି ସ୍ୱପ୍ନ ଧୂଳିସାତ ହେଇଛି। ମୁଁ ଗୋଟିଏ ଜିଲ୍ଲା, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କଥା କହୁନାହିଁ, ସମଗ୍ର ଓଡ଼ିଶା। ଏଠି ଅନୁସୂଚିତ ଜାତି ଜନଜାତିଠୁ ଆରମ୍ଭ କରି ଓଡ଼ିଶାର ସମଗ୍ର ଓଡ଼ିଆ ଲୋକଙ୍କର ଆଜି ଟିକସଦାତାମାନଙ୍କର ପଇସା ଯୋଉଭଳି ଭାବରେ ଭ୍ରଷ୍ଟାଚାର ହେଉଛି, ପ୍ରଧାନମନ୍ତ୍ରୀ ଏଇ ଚଳିତ 2 ମାସ ତଳେ ଆସି ନିଜେ ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ, ଓଡ଼ିଶାବାସୀ ପିସି ଦ୍ୱାରା ପେଶି ହେଇଯାଉଛନ୍ତି। ଆର ଗୁରୁତ୍ୱ ଯଦି କିଏ ବୁଝୁନାହାନ୍ତି, ମୁଁ ଭାବୁଛି ଓଡ଼ିଆ ଲୋକ, ସାଧାରଣ ଜନତାକୁ ବୁଝିଛନ୍ତି। ଆଗାମୀ ଦିନରେ ଏ ଅସାମୟିତ ପ୍ରଶ୍ନର ସେ ସମାହିତ ଉତ୍ତର ଦେବେ। ୟୁପିଏ ସମୟରେ ହେଇଥିଲା, ଯେତେବେଳେ ସିବିଆଇ କେସ୍ ଥିଲା ତାଙ୍କ ନାଁରେ। ଏ ବିଷୟରେ ଆପଣମାନେ ତାଙ୍କୁ ପଚାରିଲେ ସେ କହିବେ। ହେଇଥାଇପାରେ ଅନେକ, ଯୋଉ ଆମେ ଭାବୁଛୁ ନିଶ୍ଚିତ ରୂପେ ହେଇଥାଇପାରେ। ନିଶ୍ଚୟ ରୂପେ ଜଣେ ନେତା ଯେତେବେଳେ ଆମ ପାଖରେ ରହୁଛନ୍ତି, ଆମେ ଯେତେବେଳେ ସାମାନ୍ୟ କାର୍ଯ୍ୟକର୍ତ୍ତାକୁ ଆଣୁଛୁ, ଦଳରେ ମିଶାଉଛୁ, ଆମକୁ ମାନେ ଇଏ ଶକ୍ତିକୁ ହରାଇବାର ଅଛି, ନବୀନ ସରକାରଙ୍କୁ ହଟେଇବାର ଅଛି, ଏଥିରେ ଆମେ ସମସ୍ତଙ୍କ ସହଯୋଗ ଏବଂ ଗୁଣ୍ଡୁଚି ମୂଷାର ସେତୁ ବନ୍ଧରେ ବାନ୍ଧିଲା ଭଳି ଯୋଉ ସହଯୋଗ ଥିଲା, ସେ ସହଯୋଗ ଯେତେବେଳେ ଭାରତୀୟ ଜନତା ପାର୍ଟି ଖୋଜୁଛି, ତ ସେଥିରେ ଆମେ କେମିତି ମନା କରିବୁ? ଆମକୁ ସମସ୍ତଙ୍କ ସହଯୋଗ ଆବଶ୍ୟକତା ଅଛି। ଇଏ ଭିତ୍ତିହୀନ, ଏଥିରେ ମୋର ଇଏ ଭିତ୍ତିହୀନ ଅଭିଯୋଗ। ଭାରତୀୟ ଜନତା ପାର୍ଟିର ଷ୍ଟ୍ରଙ୍ଗ ଆପଣ ସଂଗଠନ ଜାଣିଛନ୍ତି, ଇଏ ଆମର ବୁଥ କମିଟି, ୱାର୍ଡ କମିଟି, ମଣ୍ଡଳ କମିଟି ଏବଂ ଜିଲ୍ଲା କମିଟି। ମୁଁ ପା ଆପଣଙ୍କୁ କହିଲି, ଏଥିରେ ଦଳ କାହା ଆଶୀର୍ବାଦରେ କି ଦୟାରେ ବଞ୍ଚି ନାହିଁ। ଦଳ ଲୋକଙ୍କର ସଂଗଠନ ମୂଳ ଆଧାର କରିକି ଦଳ ବଞ୍ଚିଛି। ଯଦି କିଏ ଆକୁ ଭାବୁଥାଏ ମୋ ଆଶୀର୍ବାଦ କିମ୍ବା ଦୟା, ଏ କଥା ନୁହେଁ। ଏ ଦଳ 1951 ମସିହାରୁ ଦଳ ତାର ନୀତି ଏବଂ ଆଦର୍ଶ ମାଧ୍ୟମରେ ଅନେକ ତ୍ୟାଗ, ତପସ୍ୟା, ବଳିଦାନର ଫଳ ହେଉଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ଦେଶରେ ଇଏ ପାର୍ଟି ହିସାବରେ ଯେତିକି ଅଛି, ଆଗାମୀ ଦିନରେ ଆନ୍ଦୋଳନ ହିସାବରେ ଲୋକ ଗ୍ରହଣ କରିବେ ଭାରତବାସୀ। ଏ ଦୃଢ଼ତାର ସହ ମୁଁ କହିପାରୁଛି ନିଶ୍ଚିତ ରୂପେ। ମୁଁ ତ ଆପଣଙ୍କୁ କହିଲି, ଆପଣ ଯଦି ବୁଝିପାରୁନାହାନ୍ତି, ମୁଁ ତ ଆପଣଙ୍କୁ କହିଲି ଯେ ଆମେ ଯେତେବେଳେ ଗୁଣ୍ଡୁଚି ମୂଷାକୁ ଆହ୍ୱାନ କରୁଛୁ, ତାର ଧୂଳିରେ ରାମ ସେତୁବନ୍ଧ ତିଆରି ହେଇଥିଲା, ଯାହାକୁ ଆମେ ବିଶ୍ୱାସ କରୁ। ଇଏ ତ ନେତା ମାନେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ଇଏ, ଆଙ୍କର ସହଯୋଗ ଅଛି, ଆମେ କେମିତି ଆଶା କରିବୁନି? ତ ଆମେ ଯେତେବେଳେ ଆଶା କରୁଛୁ ଯେ ଗୁଣ୍ଡୁଚି ମୂଷାର ସହଯୋଗ ମିଳୁ ଦଳକୁ, ତେଣୁ ଗୁଣ୍ଡୁଚି ମୂଷା ଗଲେ ବି କ୍ଷତି ହବ, ଗୁଣ୍ଡୁଚି ମୂଷା ମରିଗଲେ ବି ଆମେ ଦୁଃଖ ଅନୁଭବ କରିବୁ। ଆଜି ନିର୍ବାଚନ 3 ମାସ ଅଛି। ମୋର ତାଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଯଦି ସେ ଏକଥା ବହୁ ଆଗରୁ କହିଥାନ୍ତେ ତ ସେ ବିଷୟରେ କିଛି ମନ୍ତବ୍ୟ ଦେଇଥିଲେ ଲାଭ ହୋଇଥାନ୍ତା। ଜଣେ ଘର ଛାଡ଼ିକି ଗଲାବେଳେ ଘରେ, ଆମ ଘରେ ସିଏ ଥିଲେ, ଆମ ଘର ବିଷୟ ଦାଣ୍ଡରେ କହିଲେ, ଆମେ ତାକୁ ବି ସମ୍ଭାଳିଥିଲୁ।
ଶୁଭେଚ୍ଛା।
ନାଇଁ, ମୁଁ ସେ ବିଷୟରେ କହିପାରିବିନି। ମୋର ବିଜୟ ବାବୁଙ୍କୁ, ଦିଲ୍ଲୀପ ବାବୁଙ୍କୁ ଅନେକ ଅନେକ ଶୁଭେଚ୍ଛା। ଧନ୍ୟବାଦ।